ସମସ୍ତଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ନମସ୍କାର। ଆଉ ପ୍ରଭୁ ବହୁତ ଦିନ ପରେ ସୁନ୍ଦର ଅବକାଶ ଦିନ ଦେଇଛନ୍ତି ଈଶ୍ୱରଙ୍କର ବାକ୍ୟ ଆଲୋଚନା କରିବା ନିମନ୍ତେ। ଆଉ ଯେତେ ଜଣ ଏ ଭିଡ଼ିଓକୁ ଦେଖୁଛନ୍ତି, ପ୍ରତ୍ୟେକ ଯୁବା ଯୁବତୀ ଆଉ ପ୍ରତ୍ୟେକ ମା ବାପା ଆଉ ସମସ୍ତଙ୍କୁ ମୋ ଆନ୍ତରିକ ପ୍ରେଜ୍ ଦ ଲର୍ଡ। ଆଉ ପ୍ରିୟମାନେ, ଆମେମାନେ ଏହି ଜଗତର ଅନେକ ଯୁବା ଯୁବତୀ ଭାଇ ଭଉଣୀମାନଙ୍କୁ ଦେଖିବା ଆଉ ଆମେ ଯଦି ସେମାନଙ୍କୁ ପଚାରିବା, ତାହେଲେ ସେମାନେ ଆମମାନଙ୍କର ପ୍ରଶ୍ନର ଉତ୍ତର ଦିଅନ୍ତି ନାହିଁ। କାହିଁକି? ସେମାନେ ମିଥ୍ୟା କହନ୍ତି। ଆମ ଅନେକ ସାଙ୍ଗମାନଙ୍କୁ ଆଉ ଅନେକ ଭାଇମାନଙ୍କୁ ପଚାରି ସାରିଅଛି। ଆଉ ମୁଁ ଯେତେବେଳେ ଜଣେ ବ୍ୟକ୍ତିଙ୍କୁ ପଚାରୁଥିଲି ଆଉ ସେ ମୋ ସହିତ ରହୁଛନ୍ତି ଆଉ ମୋ ସହିତ ବସୁଛନ୍ତି ସବୁଦିନ, ଆଉ ମୁଁ ସେ ବ୍ୟକ୍ତିଙ୍କୁ ଦେଖିଲି ଆଉ କହିଲି, ହଁ ଭାଇ, ଆପଣ ମ୍ୟାରେଜ୍ ହେଇନାହାନ୍ତି କି? ନାଇଁ ଭାଇ, ମୁଁ ମ୍ୟାରେଜ୍ ହେଇନାହିଁ, ସେ ବ୍ୟକ୍ତି କହିଲେ। ହେଲେ ଆପଣ ଲାଇନରେ ରଖିଛନ୍ତି କି ନାହିଁ? ନାଇଁ, ମୁଁ ଏବେ ବି ଲାଇନରେ ରଖିନାହିଁ। ଆଉ ମୁଁ ଦେଖୁଛି ରାତି 12ଟା, ଘଣ୍ଟେ, 2ଟା, 3ଟା ହେଇଯାଉଛି, ରାତି ସାରା କଥା ହେଉଛି ସେ। ମୁଁ ନିଜ ଆଖିରେ ଦେଖିଛି। ମାତ୍ର ସେ ବ୍ୟକ୍ତି କହୁଛି, ନାଇଁ, ମୁଁ କାହା କଥା ହଉନାହିଁ। ଏପରି ମିଛ କହିବା ଭାଇମାନେ ମଧ୍ୟ ଅନେକ ଗାଁରେ, ଅନେକ ସହରରେ ଆମ ଖ୍ରୀଷ୍ଟିଆନ ଭାଇ ଭଉଣୀ ମିଛ କହନ୍ତି ଏହି ପ୍ରକାର। ଆଉ କାହିଁକି ଏତେ ମିଛ କହିବା ଜରୁରୀ ଆବଶ୍ୟକତା? ଯଦି ଆପଣମାନେ ମିଛ କହୁଛନ୍ତି, ଜାଣନ୍ତୁ, ଯେଉଁ ଶତ୍ରୁ ଶୈତାନ ଆଦମଙ୍କ ଭେଲରୁ ମିଛ କହି କହି ନରଘାତକ କାମ କରି ଆସୁଅଛି, ସେ ଶତ୍ରୁ ଶୈତାନର ଆଦିପିତା କେବଳ ଲୁସିଫର ଶୈତାନ ନୁହେଁ, ଆପଣମାନେ ସେହି ଆଦିପିତା, ପାପର ଆଦିପିତା, ଶୈତାନର ଆଦିପିତା ଆପଣମାନେ। ଯଦି ମିଛ କହୁଛନ୍ତି, ପାପ କରୁଛନ୍ତି। Don't tell lie. You are knowingly you are doing such a kind of mistake. You are telling lie always. That is not good, my brothers. I want to encourage you. Don't tell lie. ତେଣୁକରି ମୁଁ ଆପଣମାନଙ୍କୁ ଅନୁରୋଧ କହୁଛି, ଆପଣମାନେ କାହିଁକି ଏତେ ମିଛ କହୁଛନ୍ତି? ଆପଣମାନେ ଯଦି ଯାହା ବି କରୁଛନ୍ତି, ସତ୍ୟ ପ୍ରକାଶ କର। ସତ୍ୟ ପ୍ରକାଶ କରିବା ଆମମାନଙ୍କର କୌଣସି ପଇସାର ଆବଶ୍ୟକତା ନୁହେଁ। ସତ୍ୟ ପ୍ରକାଶ କର। କେବେ ଆପଣମାନେ ଚିନ୍ତା କରିଛନ୍ତି କି, ଯାହା ସତ୍ୟ ତାହା ପ୍ରକାଶ କରିଛନ୍ତି ଯୋହନ ବାପ୍ତିଜକ। ଯଦି ଆମ୍ଭେମାନେ ସତ୍ୟର ପ୍ରକାଶ କରିବା, ତାହେଲେ ଆମମାନଙ୍କ ଜୀବନରେ କଷ୍ଟ ବାଧା ମଧ୍ୟ ଆସିଥାଇପାରେ। ଆଜି ଆମ ମଣ୍ଡଳୀରେ ଯଦି ପାପ ଚାଲୁଅଛି, ପାପ କାମ ହେଉଅଛି, ଆଉ ଅନେକ ଲୋକମାନେ ମଣ୍ଡଳୀରେ କହନ୍ତି ନାହିଁ, ନିଜ ଗାଁରେ କହନ୍ତି ନାହିଁ, ଆଉ ତାହା ଲୁଚାଇ ରଖନ୍ତି। ସତ୍ୟ ପ୍ରକାଶ କର, କାହାଠାରେ ଲୁଚାନ୍ତୁ ନାହିଁ। ଯଦି ଆମେମାନେ ସତ୍ୟ ପ୍ରକାଶ କରିବା, ଈଶ୍ୱରଙ୍କ ଠାରେ ଆମେମାନେ ଯାହା ସତ୍ୟ ତାହା ପ୍ରକାଶ କରିବା, ଆମମାନଙ୍କ ଜୀବନରେ ନିନ୍ଦା ତାଡ଼ନା ଯୋହନଙ୍କ ଜୀବନରେ ଆମେମାନେ ଦେଖୁଛୁ। ଯେତେବେଳେ ସେ ସତ୍ୟ ପ୍ରକାଶ କଲେ, ତାଙ୍କ ଜୀବନରେ ଏପରି ନିନ୍ଦା ଆସିଲା, ନିଜର ମୁଣ୍ଡ ମଧ୍ୟ ଦେଇଦେଲେ। ଆମେମାନେ ଜାଣୁ। ତେଣୁକରି ଯାହା ସତ୍ୟ ତାହା ପ୍ରକାଶ କର।
ମିଛ କୁହନ୍ତୁ ନାହିଁ। ଯୋହନଙ୍କ ଜୀବନରେ ମିଛ ନଥିଲା, ଯାହା ସତ୍ୟ ତାହା ପ୍ରକାଶ କଲେ। ଆଉ ତାଙ୍କ ଜୀବନରେ ଅନେକ ନିନ୍ଦା, କଷ୍ଟ ଆସିଲା। ପ୍ରିୟ ଭାଇମାନେ, ଆପଣମାନେ ଯାହା ବି ଆପଣଙ୍କ ଜୀବନରେ ରହିଅଛି, ତାହା ସତ୍ୟ ପ୍ରକାଶ କରନ୍ତୁ ଅନ୍ୟ ଲୋକମାନଙ୍କୁ। କେବେ ମିଛ କହି କହି ଚାଲନ୍ତୁ ନାହିଁ। ଯଦି କାହାକୁ କଥା ହେଉଛ, କଥା ହୁଅ। କାହିଁକି ମିଛ କହୁଛ? ନା, ମୁଁ କାହା କଥା ହେଉନାହିଁ, ମୋର କିଏ ନାହିଁ। ପ୍ରାକରେ କିଏ କିଏ ରେ ବାବୁ? ସେ ପ୍ରାକରେ ଯାଇଥିଲ ପରା, ସେଦିନ ଫଟୋ ଉଠାଉଥିଲ, ଫେସବୁକ୍ରେ ଛାଡ଼ିଥିଲ, ସେଟା କିଏ? ଆପା, ସେ ବ୍ୟକ୍ତି ପାର୍କରେ ବୁଲାଉଛି, ହୋଟେଲରେ ବୁଲାଉଛି, ଖୁଆଉଛି, ତାଙ୍କ ଘରେ ଯାଉଛି, ସେଲ୍ଫି ଫଟୋ ଉଠାଉଛି, କହିଦେଉଛି ନାଇଁ ନାଇଁ, କଥା ହେଉନାହିଁ, କଥା ହେଉନାହିଁ। ତୁମର ବାପା ମା କି 12ଟା ଘଣ୍ଟାରେ କଥା ହେଉଛି? ତୁଇ କଥା ନହେଲେ ମୁଁ ଦେଖିଛି, ସେ ବ୍ୟକ୍ତିକୁ ଜାଣିଛି। ଏତେ ମିଛ କାହିଁକି? ମିଛ କୁହନ୍ତୁ ନାହିଁ। ଆଉ ସେ ବ୍ୟକ୍ତିଙ୍କୁ ଯେ ବି ହେଉନା କାହିଁକି, ଭିଡ଼ିଓ ଯଦି ଦେଖୁଥିଲେ ନିଶ୍ଚିତ ତାଙ୍କ ଜୀବନରେ କାର୍ଯ୍ୟ କରିବ। ତାଙ୍କର ନାଁ, ତାଙ୍କର ଗାଁ ମୁଁ ଆପଣମାନଙ୍କୁ କହିବି ନାହିଁ, ସେ ନିଶ୍ଚିତ ଜାଣିବ। ଆଉ ସେ ବ୍ୟକ୍ତିଙ୍କୁ ମୁଁ କହିସାରିଛି। ଯୋହନ 8:44 ପଢ଼ନ୍ତୁ। ଆଉ ଏଠାରେ ଲେଖା ଅଛି, ତୁମେମାନେ ତୁମମାନଙ୍କର ପିତା ଶୈତାନ ଠାରୁ ଉତ୍ପନ୍ନ, ଆଉ ତୁମମାନଙ୍କ ପିତାଙ୍କ କାମନା ସାଧନ କରିବା ତୁମମାନଙ୍କର ଇଚ୍ଛା। ସେ ଆଦୌ ନରଘାତକ, ଆଉ ସେ ସତ୍ୟରେ ରହେ ନାହିଁ, କାରଣ ତାହାଠାରେ ସତ୍ୟ ନାହିଁ। ଯେତେବେଳେ ସେ ମିଥ୍ୟା କହେ, ସେତେବେଳେ ସେ ନିଜଠାରୁ କହେ, କାରଣ ସେ ମିଥ୍ୟାବାଦୀ ଓ ମିଥ୍ୟାବାଦୀର ପିତା। ଆଉ ଯେଉଁମାନେ ଯଦି ମିଥ୍ୟା କହୁଛନ୍ତି, ସେ ଶୈତାନର ଆଦି ପିତା, ଶୈତାନର ଆଦି ପିତା ମାନେ ଅଟନ୍ତି। ଆଉ ସେ ବ୍ୟକ୍ତିଙ୍କୁ ଅନେକ ଥର ମୁଁ କହିସାରିଅଛି, କାହିଁକି ଏତେ ମିଛ କହୁଛ, ସତ୍ୟ ପ୍ରକାଶ କରୁନ? କ'ଣ ଆପଣମାନେ ଯଦି ସତ୍ୟ ପ୍ରକାଶ କରିବେ, ତାହେଲେ ଆପଣମାନଙ୍କୁ ଟଙ୍କା ଦେବାକୁ ପଡ଼ିବ କି? କେବେ ହେଲେ ଟଙ୍କା ଦେବାକୁ ପଡ଼ିବ ନାହିଁ। ମୋ ପ୍ରିୟ ଭାଇମାନେ, ଭଉଣୀମାନେ, ସତ୍ୟତା ପ୍ରକାଶ କର ଈଶ୍ୱରଙ୍କ ଠାରେ। ବାପ୍ତିଜକ ଯୋହନ ଯେ ପ୍ରକାର ସତ୍ୟତା ପ୍ରକାଶ କଲେ, ହୋଇପାରେ ଆପଣମାନଙ୍କ ଜୀବନରେ କଷ୍ଟ, ନିନ୍ଦା, ତାଡ଼ନା, ବାଧା ବି ଆସିପାରେ। ଯାହା ସତ୍ୟ ତାହା ମଣ୍ଡଳୀରେ ପ୍ରକାଶ କର। ଯାହା ସତ୍ୟ ତାହା ଈଶ୍ୱରଙ୍କ ଠାରେ ପ୍ରକାଶ କର। ପାପକୁ ଲୁଚାନ୍ତୁ ନାହିଁ, ପାପକୁ ଆଚ୍ଛାଦନ କରନ୍ତୁ ନାହିଁ। ଯାହା ବି ଆପଣମାନେ କରିଛନ୍ତି, ତାହା ଈଶ୍ୱରଙ୍କ ନିକଟରେ ପ୍ରକାଶ କର। କାହିଁକି ଆପଣମାନେ କରିଥିବା ପାପକୁ, ଦୋଷକୁ ଆପଣମାନେ ଲୁଚାଉଛନ୍ତି? ଆଜିଠୁ ପ୍ରସ୍ତୁତ ହେଇଯାଆନ୍ତୁ। ଯଦି ଆପଣମାନଙ୍କ ଜୀବନରେ ପାପ ଅଛି, ଈଶ୍ୱରଙ୍କ ଠାରେ ପ୍ରକାଶ କରନ୍ତୁ, ଲୋକମାନଙ୍କ ଠାରେ ପ୍ରକାଶ କରନ୍ତୁ। ଯଦି ଅନେକ ଭାଇମାନେ ଆଜି ଜଗତରେ ଦୁଇ ଜଣ ତିନି ଜଣ ଗାର୍ଲଫ୍ରେଣ୍ଡମାନଙ୍କୁ ଲଜ୍ରେ ନେଉଛନ୍ତି, ଏହା ଭଲ ନୁହେଁ। ଅନେକ ପାର୍କରେ, ହୋଟେଲରେ, ବିଚ୍ରେ ବୁଲାଉଛନ୍ତି, ଏହା ଭଲ ନୁହେଁ। ଆଉ ଯେତେବେଳେ ସେମାନେ ଗାଁରେ ଆସିଯିବେ, ଯଦି ଆମେମାନେ ପଚାରିବା, ଆରେ ବାବୁ, ତୁଇ ପୁଣି ସତରେ କି ଲଜ୍ରେ ନେଉଥିଲୁ, ପୁଣି ପାର୍କରେ, ବିଚ୍ରେ ନେଉଥିଲୁ ପୁଣି? ନାଇଁ ଭାଇନା, ନାଇଁ, ମୁଁ କେବେ ନେଉନଥିଲି। ତୁମର ବାପା, ତୁମର ମା ଆସିକି ନେଉଥିଲେ କି? ପ୍ରସ୍ତୁତ ହୁଅନ୍ତୁ ଭାଇମାନେ। ଆପଣମାନେ ଯାହା ବି କରିଛନ୍ତି, ପ୍ରଭୁ ଆଜି ପରିତ୍ରାଣ ଦେବା ନିମନ୍ତେ ସେ ଭୁଲର ଦୋଷକୁ ଆଜି ପରମେଶ୍ୱର ସେ ପାପର ଦାଗକୁ ଲିଭାଇବା ନିମନ୍ତେ ଆମମାନଙ୍କ ନିମନ୍ତେ ଏବଂ ମୋ ନିମନ୍ତେ କାଲବରୀ କ୍ରୁଶରେ ନିଜର ପବିତ୍ର ରକ୍ତ ଢାଲିଛନ୍ତି। ସେହି ପ୍ରଭୁ ପରିତ୍ରାଣ ଦେବେ। ଈଶ୍ୱରଙ୍କ ନିକଟରେ ଫେରି ଆସନ୍ତୁ, ପାପ କାମ କରନ୍ତୁ ନାହିଁ। ଯଦି ପାପ କାମ କରୁଛନ୍ତି, ମିଥ୍ୟା କହୁଛନ୍ତି ଲୋକମାନଙ୍କୁ, ମିଥ୍ୟାରେ ଲୋକମାନଙ୍କୁ ମିଥ୍ୟା କହି କହି ଚାଲୁଛନ୍ତି, ଭାବନ୍ତୁ, ଯେଉଁ ଶତ୍ରୁ ଶୈତାନ ଯେତେବେଳେ ଏଦନ ଉଦ୍ୟାନରେ ଆଦମ ଏବଂ ହବା ଥିଲେ, ସେମାନଙ୍କୁ ମିଥ୍ୟା କହିକି, ପ୍ରବଞ୍ଚନା ପକାଇକି ସେହି ଫଳର ଭୋଜ କରିବା ନିମନ୍ତେ, ସେ ଫଳକୁ ଖାଇବା ନିମନ୍ତେ ମିଥ୍ୟା କହି ଶୈତାନ ସେମାନଙ୍କୁ ଭୁଲାଇ ଦେଇଥିଲା। ଆଉ ଯଦି ଆପଣମାନେ ଏପରି କାମ କରୁଛନ୍ତି, ସେହି ନରଘାତକ ଶତ୍ରୁ ଶୈତାନଙ୍କ ମହାନ ଆଦିପିତା ଆପଣମାନେ ହେଇଯିବେ। ଯାହା ସତ୍ୟ ତାହା ପ୍ରକାଶ କର। ଯାହା ଆପଣମାନେ କାମ କରୁଛନ୍ତି ତାହା ଆଚ୍ଛାଦନ କର ନାହିଁ। ସମସ୍ତ ଭାର ବହନ, ସମସ୍ତ ବୋଝ ଈଶ୍ୱରଙ୍କଠାରେ ସ୍ୱୀକାର କର, ଈଶ୍ୱରଙ୍କଠାରେ କନଫେସ୍ କର। ପ୍ରଭୁ ଯୀଶୁ ଆଜି ପ୍ରସ୍ତୁତ ଅଛନ୍ତି। ଯଦି ଆପଣମାନେ ପାପ କରୁଛନ୍ତି, ଆପଣମାନେ ମିଥ୍ୟା କହୁଛନ୍ତି, ପ୍ରଭୁ ସେ ମିଥ୍ୟାକୁ ଆଜି ଭାଙ୍ଗି ଦିଅନ୍ତୁ। ସତ୍ୟ ପ୍ରକାଶ କରିବା ନିମନ୍ତେ, ସତ୍ୟରେ ଜୀବନଯାପନ କରିବା ନିମନ୍ତେ ସେ ବାପ୍ତିଜକ ଯୋହନଙ୍କ ପରି ଯେତେ କଷ୍ଟ ବାଧା ଆସିଲେ ମଧ୍ୟ ସତ୍ୟ ପ୍ରକାଶ କରନ୍ତୁ। ଆମ ମଣ୍ଡଳୀରେ ଯଦି ଯେଉଁ ବ୍ୟକ୍ତି ପାପ କରିଥାଏ, ସେହି ବ୍ୟକ୍ତି ମଣ୍ଡଳୀ ନିକଟରେ, ସମାଜରେ, ନିଜ ଗ୍ରାମରେ ସତ୍ୟ ପ୍ରକାଶ କରିନଥାଏ, ଲୁଚାଇଥାଏ, ପାପକୁ ଆଚ୍ଛାଦନ କରିଥାଏ। ଏହି ପ୍ରକାର ଆମେମାନେ କରିବା, ତାହେଲେ ଈଶ୍ୱରଙ୍କର ଆଶୀର୍ବାଦ, ଆତ୍ମିକତାରେ ଆମେମାନେ କେବେ ହେଲେ ବଢ଼ିପାରିବା ନାହିଁ। ଈଶ୍ୱରଙ୍କ ଠାରୁ ଆମେମାନେ ଦୂରେଇ ଚାଲିଯିବା। ତେଣୁକରି ମୋ ପ୍ରିୟ ଭାଇ ଏବଂ ଭଉଣୀମାନେ, ସତ୍ୟତା ପ୍ରକାଶ କରନ୍ତୁ। ଆପଣମାନେ କାହିଁକି ଏତେ ମିଛ କହୁଛନ୍ତି? ମିଛ କାମ ଛାଡ଼ନ୍ତୁ, ସତ୍ୟ ପ୍ରକାଶ କରନ୍ତୁ। ଏହି ବାକ୍ୟ ଦ୍ୱାରା ପ୍ରଭୁ ଆପଣମାନଙ୍କୁ ପ୍ରଚୁର ରୂପେ ଆଶୀର୍ବାଦ କରନ୍ତୁ। ଆମେନ୍।